ଏ ହାତରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଥିଲି। ଏବେ ରାଇଟ୍ ସାଇଡ଼୍ର ହାତ ଟିକେ ଆପଣମାନେ ଦେଖିପାରୁଥିବେ କେତେ ଡିଫରେନ୍ସ ଅଛି ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ଭିତରେ। ଆମର ଏଇଟା କେତେ ଆମର ସ୍କିନ୍ଟା ପୁରା କ୍ଲିଅର୍ ଲାଗୁଛି ଆଉ ଏ ହାତର ସ୍କିନ୍ଟା ଦେଖନ୍ତୁ କେମିତି ଲାଗୁଛି ଦୁଇଟା ଯାକ ହାତ ଭିତରେ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମିଡ଼ି ହେଉଛି ଆମର ସ୍କିନ୍ ହ୍ୱାଇଟନିଂ ପାଇଁ। ସ୍କିନ୍ ହ୍ୱାଇଟନିଂ ମାନେ ଆମେ ଆଜି ଆମର ହାତର ଆଉ ଗୋଡ଼ରେ ଥିବା ସବୁ ଟ୍ୟାନିଂ, କଳା ଦାଗକୁ କେମିତି ଦୂର କରିପାରିବା ଆଉ ସେ ପର୍ସନର ସ୍କିନ୍କୁ ଆମେ କେମିତି ହ୍ୱାଇଟନିଂ କରିପାରିବା, ତାରି ଉପରେ ଆଜିର ହୋମ୍ ରେମିଡ଼ି। ଫ୍ରେଣ୍ଡସ୍, ଆମେ ତ ଯେତେବେଳେ ସାଧାରଣତଃ କଲେଜ ହଉ, ସ୍କୁଲକୁ ହଉ ବା ଆମେ ଯେତେବେଳେ ଅଫିସକୁ ହଉ, ବାହାରକୁ ଯେତେବେଳେ ବି ଆମେ ବହୁତ କାମରେ ବାହାରିଥାନ୍ତି ନା, ତ ଆମର ସୂର୍ଯ୍ୟଙ୍କର କିରଣ ପଡ଼ିକି, ସୂର୍ଯ୍ୟଙ୍କର ଯେଉଁ ଅଲ୍ଟ୍ରା ଭାଓଲେଟ୍ ରେ, ୟୁଭି ରେ ପଡ଼ିକି ଆମର ସାଧାରଣତଃ ହାତ ଗୁଡ଼ିକ କଳା ପଡ଼ିଯାଇଥାଏ ବା ଟ୍ୟାନ୍ ପଡ଼ିଯାଇଥାଏ। ପାଦ ଗୁଡ଼ିକ ମଧ୍ୟ ଆମର କଳା ଚିହ୍ନ ପଡ଼ିଯାଇଥାଏ। ଯେମିତି ଜୋତା ଆମେ ୟୁଜ୍ କରନ୍ତି, ଜୋତାର ଚିହ୍ନ ପୁରା ପାଦରେ ଆମର ଚାଲି ଆସେ। ଗୋଟେ ସ୍କିନ୍ ପଟ ଆମର ହ୍ୱାଇଟ୍ ରୁହେ, ଗୋଟେ ପଟ ଆମର ବ୍ଲାକ୍ ହେଇଯାଇଥାଏ। ପାଦ ଆମର ପୁରା କଳାରେ ପଡ଼ିଯାଇଥାଏ। ହାତ ଗୁଡ଼ିକ ଆମର ହାତର ଯେଉଁ ଜାଗାରେ ଆମର ଡ୍ରେସ୍ ଢାଙ୍କିକି ରୁହେ, ସେପଟର ସ୍କିନ୍ ଆମର ପୁରା ହ୍ୱାଇଟ୍ ଥାଏ। ଯେଉଁ ପଟେ ଆମର ୟୁଭି ରେ ପଡ଼େ, ସେ ଜାଗା ସ୍କିନ୍ ଆମର ପୁରା ଡିଫରେଣ୍ଟ ହେଇଥାଏ, ମାନେ ଧଳା କଳା ଏଇ ଟାଇପ୍ର ଆମର ଦୁଇଟି କଲର୍ ହାତର ଚାଲି ଆସିଥାଏ। ତ ଫ୍ରେଣ୍ଡସ୍, ଆମେ ହାତକୁ କେମିତି ଆମର ଆଜି ସ୍କିନ୍ ହ୍ୱାଇଟନିଂ କରିପାରିବା, ପୁରା ଗ୍ଲୋ କରିପାରିବା ଆଉ ସବୁ ଟ୍ୟାନିଂ, କଳା ଦାଗକୁ ଦୂର କରିପାରିବା, ଆମ ଘରୋଇ ହୋମ୍ ରେମିଡ଼ିକି ଆମେ ଆଜି ଟ୍ରାଏ କରିକି ବହୁତ କମ୍ ଜିନିଷରେ ଆମେ ଆଜି ଆମର ରେମିଡ଼ିଜ୍ ବନେଇବା, ତାରି ଉପରେ ଆଜି ସ୍କିନ୍ ହ୍ୱାଇଟନିଂ ଉପରେ ରେମେଡ଼ି ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା, ଦେଖିନେବା ଆଜିର ରେମେଡ଼ି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଛୋଟ ଫ୍ୟାମିଲିର ଗୋଟେ ସୁନ୍ଦର ମେମ୍ବର ଆପଣମାନେ ବନିଯାଆନ୍ତୁ। ଯଦି ଭିଡ଼ିଓଟି ପୁରା ଦେଖନ୍ତୁ, ଟିକେ ବି ଆପଣମାନଙ୍କୁ ଭଲ ଲାଗିଲା, ଇଫେକ୍ଟିଭ୍ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ଲାଇକ୍ କରିବାକୁ ବିଲକୁଲ ବି ଆପଣମାନେ କଞ୍ଜୁସି କରନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତି ସବୁ ଭିଡ଼ିଓର ଅପଡେଟ୍ସ ନୋଟିଫିକେସନ୍ ଆପଣ ପାଇପାରିବେ, ସବୁ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଆଜି ଦରକାର ପଡ଼ିବ, ଆମ ସ୍କିନ୍ ହ୍ୱାଇଟନିଂ ପାଇଁ ଯେଉଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ରହିବ, ସେଇଟା ହେଲା କି କର୍ଣ୍ଣଫ୍ଲୋର୍। ମାନେ କର୍ଣ୍ଣଫ୍ଲୋର୍ରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ନ୍ୟୁଟ୍ରିସନ୍ସ ରହିଥାଏ, ବହୁତ ଇଫେକ୍ଟିଭ ଦେଇଥାଏ ଆମ ସ୍କିନ୍କୁ। ଏଇଟା ଯେତେ ମଇଶ୍ଚରାଇଜ୍ କରିକି ରଖେ ସ୍କିନ୍କୁ, ଆମର ସଫ୍ଟ ଆଉ ସ୍ମୁଥ୍ ରଖିବା ସହିତ ଆମ ସ୍କିନ୍କୁ ପୁରା ଟୋଟାଲ୍ କ୍ଲିନ୍ କରିବାରେ, ସ୍ପଟ୍ସକୁ ସବୁ ରିମୁଭ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ସେଇଭଳିଆ ପ୍ରପର୍ଟିଜ୍ ଆମର କର୍ଣ୍ଣଫ୍ଲାୱାରରେ ଥାଏ। ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ନେଇଯିବି। ଆମେମାନେ ତ ସାଧାରଣତଃ ସ୍କିନ୍ର ହ୍ୱାଇଟନିଂ ପାଇଁ ଚାଉଳ ଗୁଣ୍ଡ, ବେସନ, ବହୁତ ଜିନିଷ ଟ୍ରାଏ କରିଥାନ୍ତି, କିନ୍ତୁ ଆପଣମାନେ ଏମିତି କର୍ଣ୍ଣଫ୍ଲାୱାରକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଏଇଟା କାମ କରୁଛି। ଗୋଟିଏ ଚାମଚର ମୁଁ, ଆପଣମାନେ ଯଦି ହାତ ଗୋଡ଼ ଦୁଇଟି ଯାକ ପାଇଁ ବନାଉଛନ୍ତି, ତ ତାହେଲେ ଟିକେ ଅଧିକା ଆମାଉଣ୍ଟର ବନେଇ ନେବେ, କାରଣ ଦୁଇଟି ହାତ ଦୁଇଟି ଗୋଡ଼ ଲଗାଇବା ପାଇଁ ଟିକେ ଅଧିକା ଆମାଉଣ୍ଟର ଦରକାର ପଡ଼ିବ। ଆଉ ଏଇଟା ଇନଷ୍ଟାଣ୍ଟଲି ଆପଣମାନେ ବନେଇକି ଇନଷ୍ଟାଣ୍ଟଲି ଲଗାନ୍ତୁ। ଏଇଟା ଆଗରୁ ବନେଇକି ବିଲକୁଲ ପ୍ରିପେୟାର କରିକି ରଖିବେନି କି ୟାକୁ ଷ୍ଟୋର୍ ମଧ୍ୟ କରିକି ରଖିବେ ନାହିଁ, ତ ମେରିଟ୍ସ ଭଲ ମିଳିବନି, ରେଜଲ୍ଟସ୍ ଭଲ ଆସିବନି। ସେଥିପାଇଁ ଇନଷ୍ଟାଣ୍ଟଲି ୟାକୁ ବନେଇକି ଫଟାଫଟ ଆପଣମାନେ ୟୁଜ୍ କରନ୍ତୁ। ମୁଁ ଆଜି ଆପଣଙ୍କ ହାତରେ ଲଗେଇକି ଦେଖିବି, ସେଥିପାଇଁ ମୁଁ ଥରକ ପାଇଁ ବାସ୍ ଏତିକି ହିଁ ନେଇକି ବନେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ମୁଁ ଏବେ ଫାଷ୍ଟ କର୍ଣ୍ଣଫ୍ଲାୱାର ନେଇଗଲି। ତ ଏଥିରେ ଆମେ ଆଉ ଦୁଇ ତିନୋଟି ଜିନିଷକୁ ଆଡ଼୍ କରିବା ଆଉ ଏଇଟା ଟିକେ ଇଫେକ୍ଟିଭ ବନେଇବା, ଯେମିତି ଭଲରେ ଏଇଟା କାମ କରିପାରିବ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଏବେ ଗୋଟେ ଚୁଟକି ହଳଦୀ ନେଇଯିବି। ହଳଦୀ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଯେଥିରେ ବହୁତ ମାତ୍ରାରେ ଥାଏ, ଦାଗକୁ ସବୁ ଦୂର କରିବା ସହିତ ଆମ ସ୍କିନ୍ କି ପୁରା ହ୍ୱାଇଟନିଂ କରିବାରେ, ସବୁ ସ୍ପଟ୍ସକୁ ରିମୁଭ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ ହଳଦୀ। ତ ସେଥିପାଇଁ ଏମିତି ଗୋଟେ ଚୁଟକି ହଳଦୀ ବାସ୍ ସେଥିରେ ଆମେ ଆଡ଼୍ କରିନେବା। ତାପରେ ଆମର ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ରହିବ କି ଆମେ ଏମିତି ଦେଖନ୍ତୁ, ଗୋଟେ କୋଲଗେଟ୍ ପେଷ୍ଟ ମୁଁ ରଖିନେଇଛି। ଆପଣମାନେ ଯେକୌଣସି ପେଷ୍ଟ ବି ନେଇପାରିବେ, ବା ସେଇଟା ଆପଣମାନଙ୍କର ଏମିତି ପ୍ଲେନ୍ ଥିବା ଦରକାର, ମାନେ ସେଥିରେ କୌଣସି ପ୍ରକାର ପ୍ରିଜର୍ଭ ମାନେ କଲର୍ ଯେମିତି ଆଡ଼୍ ହେଇନଥିବ। ପେଷ୍ଟଟି କୋଲଗେଟ୍ ପୁରା ଏମିତି ପ୍ଲେନ୍ ଥିବ, କ୍ଲିଅର୍ ଥିବ, ମାନେ ହ୍ୱାଇଟ୍ ରଙ୍ଗର ହେଇଥିବ, ତ ସେଇଟା ଟିକେ ଭଲ କାମ ଦେବ। ସେଥିପାଇଁ ଆପଣମାନେ ଏମିତି କୋଲଗେଟ୍ର ପ୍ଲେନ୍ ପେଷ୍ଟ ଗୋଟେ ନେଇ ନିଅନ୍ତୁ। ତ ଯେତିକି ଆମେ ନର୍ମାଲି ଆମେ ଟୁଥପେଷ୍ଟ କଲାବେଳେ, ଦାନ୍ତ ଘଷିଲା ବେଳେ ୟୁଜ୍ କରିଥାନ୍ତି, ତ ସେତିକି ଆମାଉଣ୍ଟର ବା ତାଠୁ ଟିକେ ଜଷ୍ଟ ଅଧିକା ଆମେ ନେଇଯାଉ, ଯେହେତୁ ଆମେ ଏତେ ହାତରେ ଲଗାଉଛୁ, ଟିକେ ଅଧିକା ଦରକାର ପଡ଼ିବ। ତ ଏତିକି ଆମାଉଣ୍ଟର ଆମେ କୋଲଗେଟ୍ ନେଇଗଲେ ଫ୍ରେଣ୍ଡସ୍ ଆମର। ତ ଏଥିରେ ଆମେ ତିନୋଟି ଜିନିଷକୁ ଆଡ଼୍ କରିନେଲେ। ଏବେ ରହିଲା ଆମର ଏଥିରେ ଆମେ ଆଡ଼୍ କରିବା ଫାଳେ ଲେମ୍ବୁକୁ। ଏଠି ମୁଁ କାଟିକି ରଖିନେଇଛି। ଲେମ୍ବୁର ରସକୁ ଏଥିରେ ଦେଇଦେବା। କ୍ଲିନଜିଂ ପ୍ରପର୍ଟିଜ୍ ଆମର ଲେମ୍ବୁରେ ବହୁତ ମାତ୍ରାରେ ଥାଏ, ନ୍ୟାଚୁରାଲ ୱେରେ ଥାଏ। ତ ସେଥିପାଇଁ ଆମେ ଲେମ୍ବୁ ରସକୁ ଦେଇଦେବା ନ୍ୟାଚୁରାଲ ବ୍ଲିଚ୍ କରିବା ପାଇଁ, ଆମ ସ୍କିନ୍କୁ ହ୍ୱାଇଟନିଂ କରିବା ପାଇଁ। ତାକୁ ଭଲସେ ଚିପୁଡ଼ିକିନା ତା ରସଟିକୁ ଆମେ ଏଥିରେ ଦେଇଦେବା। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ କର୍ଣ୍ଣଫ୍ଲାୱାର ଏବେ ହଳଦୀ ମିଶାଇ ସାରିଛେ, କୋଲଗେଟ୍ ପେଷ୍ଟ ନେଇ ନେଇଛେ, ଲେମ୍ବୁ ରସ ବି ମଧ୍ୟ ଦେଇଦେଲେ। ଏବେ ଫାଇନାଲି ଆଉ ଗୋଟିଏ ଜିନିଷକୁ ଆମେ ଏଥିରେ ଆଡ଼୍ କରିନେବା, ଯେଉଁଟାକି ବହୁତ ମିରାକିଲ୍ କାମ ଦେବ। ଏଇ ସବୁ ଇନଗ୍ରିଡ଼ିଏଣ୍ଟରେ ସେଟା ଆଡ଼୍ ହେଇଗଲା ପରେ ଆଉ ଟିକେ ମ୍ୟାଜିକାଲି କାମ ଦେବ ଆମ ସ୍କିନ୍ ହ୍ୱାଇଟନିଂ ପାଇଁ। ଫ୍ରେଣ୍ଡସ୍, ଏଠି ମୁଁ କିଛି ଦେଖନ୍ତୁ ବେକିଂ ସୋଢ଼ା ଏଠି ରଖିନେଇଛି ଏମିତି ଅଧ ଚାମଚର। ବାସ୍ ଏଇଥିରୁ ଆମେ ଟିକେ ଅଧା ଆମାଉଣ୍ଟର ଏମିତି 2 ଚୁଟକି ବେକିଂ ସୋଡ଼ା ଏମିତି ଅଧା ଆଡ଼୍ କରିନେବା, କାରଣ ଏଥିରେ ମଧ୍ୟ ନ୍ୟାଚୁରାଲ୍ ବ୍ଲିଚ୍ ପ୍ରପର୍ଟିଜ୍ ରହିଥାଏ। ଏଇଟା ଦେଖନ୍ତୁ, ଯେତେ ଆକ୍ଟିଭେଟ୍ ହେଇଗଲା କେମିତି ଆମର। ତ ଲେମ୍ବୁ ରସର କଣ୍ଟାକ୍ଟରେ ଆସିଲା, ଏଇଟା ପୁରା ଆକ୍ଟିଭେଟ୍ ହେବା ଷ୍ଟାର୍ଟ କରିଦେଲା। ତ ଏଇଟା ବହୁତ ବଢ଼ିଆ କାମ ଦେବ ଆମ ସ୍କିନ୍ ହ୍ୱାଇଟେନିଂ ପାଇଁ ପୁରା। ଏଥିରେ ଟିକେ ଜଷ୍ଟ ଏବେ ଆମେ ପାଣିକୁ ଆଡ଼୍ କରିକି ୟାକୁ ଟିକେ ଭଲ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଥିରେ ଟିକେ ପାଣି ଏବେ ଆଡ଼୍ କରିନି। ଦେଖନ୍ତୁ, କେତେ ବଢ଼ିଆ ଠିକ୍ ଗୋଟେ ପେଷ୍ଟ ଗୋଟେ ବନେଇ ନେଲେ। ତ ଏଇଟାକୁ ଆମେ ଆଜି ଆମ ହାତରେ ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଆମେ ଏମିତି କେମିତି ଲଗେଇବା ଆଉ କେତେ ସମୟ ଏହାକୁ ଆପଣମାନେ ଲଗେଇକି ରଖିବେ। ତ ଏଇଟା ଏବେ ପ୍ରିପେୟାର ପୁରା ହେଇଗଲା। ଭଲସେ ଆକୁ ଟିକେ ସବୁ ଜିନିଷକୁ ଆମେ ମିକ୍ସ କରିଦେବା, ଯେମିତି ଇକ୍ୱାଲି ସବୁ ଜିନିଷ ଭଲସେ ମିଶିଯିବ। ତ ଫ୍ରେଣ୍ଡସ୍, ଏବେ ଏଇଟାକୁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ମୋ ହାତ ଟିକେ ଏବେ ପୁରା ଏଠି ସଫା କପଡ଼ାରେ, ଓଦା କପଡ଼ାରେ ଟିକେ ପୋଛି ନେଇଛି। ହାତଟା ଟିକେ ଯଦି ମଇଳା ବି କିଛି ଥିବ, ତ ସେଇଟା ଟିକେ ଆମର ବାହାରି ଯିବ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ହାତରେ ହିଁ ଲଗେଇକି ଏଇଟାକୁ ଦେଖେଇ ନେବି। ତ ଏଇଥିରୁ ଆମେ ଜଷ୍ଟ ଏମିତି ଅଳ୍ପ ଟିକେ ଟିକେ ଆମାଉଣ୍ଟର ଆଣିକି ହାତରେ ଯେମିତି ଆମେ ଲେପ ଟାଇପ୍ର ଆକୁ ଟିକେ ଲଗେଇ ନେବା। ଫ୍ରେଣ୍ଡସ୍, ଆକୁ ଲଗେଇକି ଆପଣମାନେ 15ରୁ 20 ମିନିଟ୍ ବାସ୍ ରଖିନିଅନ୍ତୁ। ଟିକେ ଭଲସେ ଶୁଖିଲା ପରେ ଆକୁ ଆପଣମାନେ ଧୋଇ ନିଅନ୍ତୁ। ତାପରେ ଦେଖିବେ, ଆପଣଙ୍କ ଦାଗ ସବୁ ଧୀରେ ଧୀରେ କମି ଯାଇଥିବ। ଥରେ ୟୁଜ୍ରେ ତ ଦାଗ କିଛି କମିବନି, କିନ୍ତୁ ସ୍କିନ୍ ଆମର ଟିକେ ଲାଇଟନିଂ କରିବ, ମାନେ ଦାଗ ଟିକେ ଡାର୍କ, ଯେଉଁ ଯେଉଁ ଦାଗ ଗୁଡ଼ିକ ଡାର୍କ ଥିବ, ସେଗୁଡ଼ା ଟିକେ ଲାଇଟନିଂ ପଡ଼ିଯାଇଥିବ, ଏତେ ପ୍ରମିନେଣ୍ଟଲି ଆଉ ଦେଖାଯିବନି। ସ୍କିନ୍ ପୁରା ଟିକେ ମାନେ ଗ୍ଲୋ କରିବ, କ୍ଲିନ୍ ଲାଗିବ ପୁରା। ତ ଏମିତି ଟୋଟାଲ୍ ମୁଁ ଏବେ ଲଗେଇ ନେଲି। ଏକୁ ମୁଁ ଏବେ 10 ମିନିଟ୍ ଛାଡ଼ି ନେଉଛି ହାତରେ ଭଲସେ ଶୁଖିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଏହାକୁ ଇନଷ୍ଟାଣ୍ଟଲି ଏଠି ପୋଛିକି ମଧ୍ୟ ଦେଖେଇବି। ଆପଣମାନେ ଦେଖିପାରିବେ ଦୁଇଟି ହାତ ଭିତରେ କ'ଣ ଡିଫରେନ୍ସ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ମଧ୍ୟ ଦୁଇଟି ହାତରେ ଲଗେଇ ପାରିବେ, ପାଦରେ ମଧ୍ୟ ଲଗେଇ ପାରିବେ, ଗୋଡ଼ରେ ଟୋଟାଲ୍ ପୁରା ଲଗେଇ ପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଠି ଖାଲି ହାତରେ ଲଗେଇକିନା ଦେଖେଇ ନେଇଛି। ଦେଖନ୍ତୁ, ଏଇଟା ଟିକେ ବି ଶୁଖିବା ଏବେ ଷ୍ଟାର୍ଟ କରିଗଲାଣି। 10-15 ମିନିଟ୍ ଭିତରେ ଏଇଟା ବହୁତ ବଢ଼ିଆ ସେ ପୁରା ଶୁଖିଯିବ, ଗୋଟେ କୋଟ୍ ଟାଇପ୍ର ପୁରା ବନିଯିବ ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଟୋଟାଲ୍ ଏଠି 15 ମିନିଟ୍ ହେଇସାରିଛି। ଏବେ ଏଇଟା ପୁରା ଭଲସେ ଶୁଖି ବି ଯାଇଛି। ତ ମୁଁ ଏଇଟାକୁ ଆପଣମାନଙ୍କୁ ଏବେ ପୋଛିକି ଦେଖେଇ ନେଉଛି। ମୁଁ ଏଠି ଓଦା କପଡ଼ାରେ ଏଇଟାକୁ ପୋଛି ନେଉଛି। ଆପଣମାନେ ପୋଛିକି ଏମିତି ନେଲେ ଚଳିବ, ନାହିଁ ତ ଏହାକୁ ଆପଣମାନେ ସାଧା ପାଣିରେ ମଧ୍ୟ ଧୋଇ ନେଲେ ଚଳିବ। ଯେଉଁଟା ବି ଆପଣମାନେ କମ୍ଫର୍ଟେବଲ୍, ସେଇଟା କରିନିଅନ୍ତୁ। ଟିକେ ଭଲସେ ଘଷି ଘଷିକିନା ଆମେ ଛଡ଼େଇ ନେବା। ଏଇଟା ପୋଛିଲା ପରେ ପୁରା ହାତଟା ପୁରା ଥଣ୍ଡା ଲାଗୁଛି, କାହିଁକିନା ଆମର ଏଥିରେ ଯେହେତୁ ପେଷ୍ଟ ମିଶିଥିଲା କୋଲଗେଟ୍ର, ତ ସେଇଟା ମୁହଁକୁ ପୁରା ଥଣ୍ଡା ରଖି ଦେଇଥାଏ, ଥଣ୍ଡା ରଖିଥାଏ ପୁରା ଆମ ସ୍କିନ୍କୁ। ତ ଦେଖନ୍ତୁ, ମୁଁ ଏଇଟା ବଢ଼ିଆ ସେ ପୁରା କ୍ଲିନ୍ କରିନେଲି। ତ ଫ୍ରେଣ୍ଡସ୍, ଏଇ ପ୍ୟାକ୍ଟିକୁ ଆପଣମାନେ ଯେତେବେଳେ ବି ବନାଉଛନ୍ତି, ଏହାକୁ କେବଳ ଆପଣମାନେ ହାତ ଆଉ ଗୋଡ଼ରେ ହିଁ ୟୁଜ୍ କରିବେ। ଏହାକୁ ଆପଣମାନେ କେବେ ବି ଏଇ ପ୍ୟାକ୍ଟିକୁ ମୁହଁରେ ଆପ୍ଲାଏ କରିବେନି, କାରଣ ମୁହଁର ସ୍କିନ୍ ଆଉ ଆମ ହାତର ସ୍କିନ୍ ବହୁତ ହିଁ ଡିଫରେନ୍ସ ହେଇଥାଏ। ମୁହଁର ସ୍କିନ୍ ବହୁତ ହିଁ ସେନ୍ସିଟିଭ୍ ହେଇଥାଏ, ବହୁତ ସଫ୍ଟ ହେଇଥାଏ। ତ ଏମିତି ଦେଖନ୍ତୁ, ଭଲସେ ପୁରା ପୋଛି ନେଲେ, କ୍ଲିନ୍ କରିନେଲେ। ଏବଂ ଏବେ ଆପଣମାନଙ୍କୁ ମୁଁ ମୋର ଦୁଇଟି ଯାକ ହାତକୁ ଦେଖେଇ ନେଉଛି। ଆପଣମାନେ ନିଜେ ହିଁ ଡିଫରେନ୍ସ ଫିଲ୍ କରିପାରୁଥିବେ। ଦେଖନ୍ତୁ, ଏ ହାତ ଆଉ ଏ ହାତ। ମୁଁ ଗୋଟିଏ ହାତରେ ଆପଣମାନଙ୍କୁ ଏଇ ହାତରେ ହିଁ ଲଗେଇକି ଦେଖେଇଥିଲି ପ୍ୟାକ୍ଟି ବି। ଏବେ ଏଇ ହାତରେ ମୋର ଦେଖନ୍ତୁ ପୁରା ପ୍ଲେନ୍ ଅଛି। ଦୁଇଟି ହାତ ଭିତରେ ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ, କେଉଁ ହାତଟି ଆପଣମାନଙ୍କୁ ପୁରା କ୍ଲିନ୍ ଲାଗୁଛି। ଦେଖନ୍ତୁ, ଏ ହାତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ହାତକୁ ଦେଖନ୍ତୁ, ରାଇଟ୍ ସାଇଡ଼୍ର ହାତକୁ ଦେଖନ୍ତୁ, କେଉଁଟା ଲାଇଟନିଂ ଦେଖାଯାଉଛି, କେତେ ସ୍କିନ୍ ଟୋନ୍ ଆମର ଚେଞ୍ଜ ହେଇଯାଇଛି, କଲର୍ ପୁରା ଡିଫରେଣ୍ଟ ଅଛି। ଆପଣମାନେ ଦେଖିକି ନିଜେ ହିଁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ କରିକି ହାତ ଆଉ ଗୋଡ଼କୁ ପୁରା ଲାଇଟନିଂ କରିନିଅନ୍ତୁ, ସବୁ ସ୍ପଟ୍ସକୁ ରିମୁଭ୍ କରିନିଅନ୍ତୁ।
ଫ୍ରେଣ୍ଡସ୍, ଆଜି ତ ଦେଖିନେଲେ ଆଜିର ହୋମ୍ ରେମିଡ଼ି। ଆପଣମାନଙ୍କୁ କେତେ ଡିଫରେନ୍ସ ତ ଦେଖାଯାଉଥିବ। ମୁଁ ଆପଣମାନଙ୍କୁ ଦେଖେଇ ନେଲି ଏଠି ଦୁଇଟି ହାତ ଭିତରେ କେତେ ଡିଫରେନ୍ସ ଦେଖାଯାଉଛି। ଏ ହାତରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଥିଲି। ଏବେ ରାଇଟ୍ ସାଇଡ଼୍ର ହାତ ଟିକେ ଆପଣମାନେ ଦେଖିପାରୁଥିବେ କେତେ ଡିଫରେନ୍ସ ଅଛି ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ଭିତରେ ଆମର। ଏଇଟା କେତେ ଆମର ସ୍କିନ୍ଟା ପୁରା କ୍ଲିଅର୍ ଲାଗୁଛି, ଆଉ ଏ ହାତର ସ୍କିନ୍ଟା ଦେଖନ୍ତୁ କେମିତି ଲାଗୁଛି। ଦୁଇଟା ଯାକ ହାତ ଭିତରେ ଆପଣମାନେ ନିଜେ ଡିଫରେନ୍ସ ଫିଲ୍ କରିପାରୁଥିବେ, କେତେ ଆମେ ଏଇଟା ୟୁଜ୍ କଲା ପରେ କେତେ ହ୍ୱାଇଟନିଂ ହେଇଯାଇଛି ଆମ ସ୍କିନ୍ଟା, କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେମିତି ସବୁ ଭିଡ଼ିଓର ଅପଡ଼େଟ୍ସ ବା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ନୂଆ ଭିଡ଼ିଓ ଆଉ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. And ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା, ଯେଉଁମାନେ କି ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଫ୍ୟାମିଲିର ମେମ୍ବର ବନିସାରିଛନ୍ତି।